କେସିଙ୍ଗା ସହର ତଥା ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। କିଛି ଦିନ ତଳେ କାଣ୍ଡେଲ ଅଞ୍ଚଳରୁ ବହୁଳ ମାତ୍ରାରେ କେବୁଲ ଚୋରି ହୋଇଥିବା ବେଳେ ଗତ ରବିବାର ସହରର ମଧ୍ୟଭାଗରେ ଜାତୀୟ ରାଜପଥ କଡ଼ରେ ପାର୍କିଂ କରାଯାଇଥିବା ଏକ ବୋଲେରୋ ପିକଅପ୍ ଗାଡ଼ି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କେସିଙ୍ଗା ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ଼ର ଅଶ୍ୱିନୀ ଗୌଡ଼ଙ୍କ OD 06 CC 116 number ବିଶିଷ୍ଟ ବୋଲେରୋ ପିକଅପ୍ ଗତ ରବିବାର ବିଳମ୍ବିତ ରାତିରେ ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତ ରବିବାର ରାତି ପ୍ରାୟ 12ଟା 50 ମିନିଟ୍ ସମୟରେ ଏହି ଚୋରି ହୋଇଥିବା ନେଇ ନିକଟରେ ଥିବା ଏକ ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ୍ ଅନୁଯାୟୀ, ଏକ ସନ୍ଦିଗ୍ଧ ବୋଲେରୋ ଗାଡ଼ି ଆସି ସେଥିରୁ ଦୁଇ ଜଣ ଯୁବକ ଓହ୍ଲାଇ ଅତି ଚତୁରତାର ସହ ପିକଅପ୍ ଗାଡ଼ିର ଲକ୍ ଭାଙ୍ଗିଥିଲେ। ପରେ ଗାଡ଼ିଟିକୁ କେସିଙ୍ଗାରୁ ଭବାନୀପାଟଣା ଆଡ଼କୁ ନେଇ ଫେରାର ହୋଇଥିବା ଦେଖାଯାଉଛି। ଏହି ଘଟଣାକୁ ନେଇ ଗାଡ଼ି ମାଲିକ କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ଚୋରମାନଙ୍କ ସୁରାଗ ପାଇବା ପାଇଁ ପୋଲିସ କେସିଙ୍ଗାରୁ ଭବାନୀପାଟଣା ରାସ୍ତାରେ ଥିବା ବିଭିନ୍ନ ଦୋକାନ, ପେଟ୍ରୋଲ ପମ୍ପ ଓ ଛକ ଜାଗାରେ ଲାଗିଥିବା ସିସିଟିଭି ଫୁଟେଜଗୁଡ଼ିକୁ ବ୍ୟାପକ ଭାବେ ଯାଞ୍ଚ କରୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଚୋରି ଗାଡ଼ି କିମ୍ବା ଚୋରମାନଙ୍କ କୌଣସି ସନ୍ଧାନ ମିଳିପାରିନଥିବା ବେଳେ ଗାଡ଼ି ମାଲିକ ଚୋରି ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ, ଅଶ୍ୱିନୀ ଗୌଡ଼ ଚୋରି ହୋଇଥିବା ଗାଡ଼ିକୁ ନିଜେ ଚଲାଇ ନିଜ ପରିବାର ପୋଷଣ କରିବା ସହ ଗାଡ଼ି କିସ୍ତି ମଧ୍ୟ ପ୍ରଦାନ କରୁଥିଲେ। ଗାଡ଼ି ଚୋରି ହେବା ପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯାହାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଅଶ୍ୱିନୀ। ଯଥାଶୀଘ୍ର ଗାଡ଼ିଟିକୁ ଖୋଜିଦେବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ପୋଲିସ ମଧ୍ୟ ଯଥାଶୀଘ୍ର ଗାଡ଼ିଟିକୁ ଖୋଜିବା ପାଇଁ ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି ବୋଲି କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଅଶ୍ୱିନ କୁମାର ଗୌଡ଼।
ତମେ ଗୋଟେ ଗାଡ଼ି ହଜିଯାଇଛେ ତମରଟା ବୋଲି ଥାନାରେ ଅଭିଯୋଗ କରିଛ?
ହଁ।
କାଣା ହେଇଥିଲା? ଗାଡ଼ି କେନେ ଥିଲା, କେମିତି ନେଲେ?
ଗାଡ଼ି ସାମ୍ନା ଆମର ବସଷ୍ଟାଣ୍ଡ ସାମ୍ନାନେ ସାଇଡ଼୍ ନେ ଥିଲା। ଆର୍ ସବୁଦିନ ଆନିକା ସକାଳୁ ନେଇକିନା ସନ୍ଧ୍ୟା ବେଳେ ରଖିଦେସି ରାତିନେ। ରାତିନୁ ଚୋରି ହେଇଯାଇଛେ। ରାତ ସକାଳେ 6:30 ବଜା ବେଲେ ଦେଖିଲା ବେଲେ ମୋର ଗାଡ଼ି ନାଇଁ ନା।
କେତେ ତାରିଖର ଘଟଣା ଏଇଟା?
ଏଇଟା 6 ତାରିଖ ରବିବାର ଦିନ ସୋମବାର 12:50ରେ ସିସି କ୍ୟାମେରା ଚେକ୍ କଲାକେ ଜଣା ପଡ଼ିଛେ।
ତ ଗାଡ଼ି ଚାବି ତ ଆପଣ ଥିଲା, କେନ୍ତା ଗାଡ଼ି ନେଲେ ବୋଲି ଭାବୁଛନ୍?
ଗାଡ଼ି ଚୋରି କରି ଲକ୍ ଭାଙ୍ଗିକି ନେଇଛନ୍। ଗାଡ଼ି ଚାବି ତ ଏବେ ବି ମୋର ନେ ଅଛେ।
ସିସିଟିଭି ନେ କେନା ଗାଡ଼ି ଗଲାଟା ଜଣା ପଡୁଛି?
ଭବାନୀପାଟଣା ରାସ୍ତା।
ପୋଲିସ ବାଲା କାଣା କହିଲେ?
ସେମାନେ ଖୋଜାଖୋଜି ଚାଲିଛେ। 3 ଦିନ ଆଜି ହେଲା, 5 6 ବୋଲେ ଆଜି 3-4 ଦିନ ହେଇଗଲା। ମୋର ଗାଡ଼ି ତ ତାର କିଛି ଜଣା ନାଇଁ ପଡ଼ବାର୍।
କାଣା କହିବାକେ ଚାହିଁବେ ପୋଲିସ ବାଲାକେ?
ସେମାନେ ଟିକେ ଖୋଜାଖୋଜି କଲେ ଠିକ୍ ହେବା, ଭଲ୍ କିନା ଟିକେ ଟିକେ ଦେଖିକିନା। ପୋଲିସ ବାଲେ ଟିକେ ଜଲ୍ଦି କିନା ମୋରଟା ଖୋଜି ଦେଲେ ବୋଲେ ଭଲ୍ ହେବା ମୋର୍। କାଏଁ ଯେ କି ମୋର୍ ସେଟା ମୋର୍ ପେଟ୍, ମୁଇଁ ସେନେ ଚଲୁଥିଲି ସେ ଗାଡ଼ି ନେ। ସେ ଗାଡ଼ି ନୁ ମକେ ଯଦି ଜଲ୍ଦି ମିଲବା ବୋଲେ, ଜଲ୍ଦି ମିଲବା ବୋଲେ ମୁଇଁ କିଛି ଏବେ ମୋର୍ ଆୟ ଉପାୟ କିଛି ନାଇଁ ନା।